ଭୁବନେଶ୍ୱରରେ_ବୈଦେଶିକ_ମନ୍ତ୍ରୀ_ଏସ୍_ଜୟଶଙ୍କର। ଭୁବନେଶ୍ୱର ବିମାନବନ୍ଦରରେ କିଛି ସମୟ ତଳେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଜୟଶଙ୍କର। ତାଙ୍କର ଆଜି ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏଡିଟର୍ସ ମିଟ୍, ବୁଦ୍ଧିଜୀବୀ ସମ୍ମିଳନୀ କରିବା ପରେ ଏକ ସାମ୍ବାଦିକ ସମ୍ମିଳନୀ ସେ କରିବେ। ଆସନ୍ତାକାଲି ସକାଳେ କଟକ ଯାଇ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ। ପରେ ଅପରାହ୍ନରେ ସମ୍ବଲପୁରରେ ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗଦେବେ। ସେହିପରି ଆସନ୍ତାକାଲି ଅପରାହ୍ନରେ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ନଡ୍ଡା ରାଜ୍ୟ ବିଜେପିର ନିର୍ବାଚନୀ ଇସ୍ତାହାର ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ବି ରହିଛି। ଅଧିକ ସୂଚନା ପାଇଁ ସମୀରଞ୍ଜନ ସାହୁ ଆମ ସହଯୋଗୀ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି ଆମ ସହିତ। ସମୀରଞ୍ଜନ, ଆଜି ଜୟଶଙ୍କର ଆସିଛନ୍ତି ଓଡ଼ିଶାରେ, ସେ ତାଙ୍କର ଅନେକ କାର୍ଯ୍ୟକ୍ରମ ମଧ୍ୟ ରଖିଛନ୍ତି, ବୁଦ୍ଧିଜୀବୀମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏସବୁ ଭିତରେ ଆମେ ଯଦି ଦେଖିବା ବିଜେପିର କେଉଁ କେଉଁ କାର୍ଯ୍ୟକର୍ତ୍ତା ଏଥିରେ ସବୁ ସାମିଲ ହେବାର ରହିଛି?
ଦେଖନ୍ତୁ, ଭୁବନେଶ୍ୱର ଦୁଇଦିନିଆ ଓଡ଼ିଶା ଗସ୍ତରେ ଯଦି ଦେଖିବା, ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଆଜି ଏକାଧିକ କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ମଧ୍ୟ ଦୁଇଟି ଜାଗା କଟକ ଏବଂ ସମ୍ବଲପୁରରେ କାର୍ଯ୍ୟକ୍ରମ ରହିଛି। ଏବଂ ଆଜି ପ୍ରଥମେ ଏଡିଟର୍ସ ମିଟ୍ କରିବେ, ତାପରେ 3ଟା 15 ବେଳେ ସାମ୍ବାଦିକ ସମ୍ମିଳନୀ ମଧ୍ୟ ରହିଛି। ପରେ ପରେ 5ଟା ବେଳକୁ ବୁଦ୍ଧିଜୀବୀମାନଙ୍କ ସହିତ ଏକ ବୈଠକ କରିବେ ଏବଂ ଆସନ୍ତାକାଲି ସକାଳେ କଟକରେ ଏକ କାର୍ଯ୍ୟକ୍ରମ ରହିଛି, ଦଳୀୟ କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ କଟକ ଲୋକସଭାର ଯେଉଁ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, କର୍ମୀମାନେ ରହିଛନ୍ତି, ସେମାନେ ଉପସ୍ଥିତ ରହିବେ ଏବଂ ସେଠି ତାଙ୍କୁ କେନ୍ଦ୍ରମନ୍ତ୍ରୀ ଗୁରୁମନ୍ତ୍ର ଦେବେ ବା ବିଜୟ ମନ୍ତ୍ର ଦେବେ ବୋଲି କହିପାରିବା ଯେ ଲୋକସଭା କ୍ଷେତ୍ରରେ କେମିତି ବିଜେପି ତାର ପ୍ରଚାର କରୁଛି, କେମିତି ନିର୍ବାଚନ ପରିଚାଳନା କରୁଛି, ତାର ସମୀକ୍ଷା କରିବେ, ତା ସହିତ କିଛି ଟିପ୍ସ ମଧ୍ୟ ଦେବେ। ସେହିଭଳି ଭାବେ ଯଦି ଦେଖିବା, ଅପରାହ୍ନରେ ବା ସନ୍ଧ୍ୟାବେଳକୁ ସେ ମଧ୍ୟ ସମ୍ବଲପୁର ଯାଇପାରନ୍ତି ଏବଂ ସମ୍ବଲପୁରରେ ମଧ୍ୟ ଏକ ବୁଦ୍ଧିଜୀବୀ ବୈଠକରେ ସେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଦୁଇଦିନିଆ ଗସ୍ତ ରହିଛି, ଏକାଧିକ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଯୋଗଦେବେ ଏବଂ କେବଳ ମୁଁ ଯେମିତି କହୁଥିଲି ଯେ କେବଳ କେନ୍ଦ୍ରମନ୍ତ୍ରୀ ନୁହନ୍ତି, ଏହା ପରେ ପରେ ଅନେକ କେନ୍ଦ୍ର ନେତୃତ୍ୱ ମଧ୍ୟ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏବଂ ବିଶେଷ କରିକି ଆଜି ଯେଉଁ ତିନୋଟି ବୈଠକ, ଯେଉଁ ତିନୋଟି କାର୍ଯ୍ୟକ୍ରମ ରହିଛି, ଯେ ପ୍ରଥମେ ଏଡିଟର୍ସ ମାନଙ୍କ ସହିତ ଗୋଟେ ବୈଠକ ରହିଛି, ପରେ ପରେ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ହୁଏତ ସେ ସାମ୍ବାଦିକ ସମ୍ମିଳନୀରେ ମୋଦି ଗ୍ୟାରେଣ୍ଟି କଥା କହିବେ, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ମଧ୍ୟ ବସିପାରନ୍ତି ଏବଂ ବିଶେଷ କରିକି ରାଜ୍ୟ ବିଜେପି ଯେଉଁ ଯେଉଁ ପ୍ରସଙ୍ଗ ସବୁ ବାଛିଛି ଏବଂ ସେ ପ୍ରସଙ୍ଗ ବିଷୟରେ ମଧ୍ୟ କହିପାରନ୍ତି। ଯେହେତୁ ବୈଦେଶିକ ବ୍ୟାପାର ମନ୍ତ୍ରୀ ରହିଛନ୍ତି, ତେଣୁ ଭାରତର ବୈଦେଶିକ ବ୍ୟାପାର ନୀତି ସେ କଥା ମଧ୍ୟ କହିପାରନ୍ତି। ଏବଂ ପରେ ପରେ ବୁଦ୍ଧିଜୀବୀମାନଙ୍କ ସହିତ ମଧ୍ୟ ବୈଠକ ରହିଛି, ଯେଉଁଥିରେ ବୁଦ୍ଧିଜୀବୀ ଯେଉଁ ଓଡ଼ିଶାର କିଛି ଇଣ୍ଟେଲେକ୍ଚୁଆଲ ବ୍ୟକ୍ତିଙ୍କ ସହିତ ସେ ମିଶିବେ ଏବଂ ତାଙ୍କ ସହିତ ସାମ୍ପ୍ରତିକ ରାଜନୈତିକ ସ୍ଥିତି, ରାଜନୈତିକ ବାତାବରଣ ବା ମାହୋଲ ବିଷୟରେ ଜାଣିବେ ଏବଂ ବିଶେଷ କରିକି କେଉଁ କେଉଁ ପ୍ରସଙ୍ଗ, ଓଡ଼ିଶାରେ କ'ଣ ସବୁ ସମସ୍ୟା ରହିଛି, ପ୍ରସଙ୍ଗ ରହିଛି, ରାଜ୍ୟ ବିଜେପି କାହାକୁ ମୁଦା କରିବା ଦରକାର ଏବଂ ଆଉ କ'ଣ କ'ଣ ରାଜ୍ୟ ବିଜେପି କରିବା ଦରକାର, ସେ ଉପରେ ମଧ୍ୟ ବୁଦ୍ଧିଜୀବୀଙ୍କଠାରୁ ମତାମତ ନେଇପାରନ୍ତି। ସେଭଳି ଭାବେ ଆସନ୍ତାକାଲି ଯେଉଁ କଟକ ବୈଠକ କଥା ପଚାରୁଥିଲେ ଯେ କଟକରେ ଯେଉଁ କାର୍ଯ୍ୟକର୍ତ୍ତା ବୈଠକ ରହିଛି ବା ଯେଉଁ ଦଳୀୟ କାର୍ଯ୍ୟକ୍ରମ ରହିଛି, ସେଥିରେ ସେ କିଛି ଯେଉଁ କଟକ ଲୋକସଭା କ୍ଷେତ୍ରର ଯେଉଁମାନେ କର୍ମୀମାନେ ରହିଛନ୍ତି, ବିଶେଷ କରିକି ସାଂସଦ ପ୍ରାର୍ଥୀ ରହିଛନ୍ତି ଏବଂ ବିଧାୟକ ପ୍ରାର୍ଥୀ ରହିଛନ୍ତି, ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଆଲୋଚନା କରିପାରନ୍ତି। ଏବଂ ସମ୍ବଲପୁରରେ ମଧ୍ୟ ସମାନ ଢଙ୍ଗରେ ଦୁଇଟି ବୁଦ୍ଧିଜୀବୀ ବୈଠକ ରହିଛି, ଆଜି ଗୋଟିଏ ଭୁବନେଶ୍ୱରରେ ଏବଂ ଆସନ୍ତାକାଲି ଗୋଟିଏ ସମ୍ବଲପୁରରେ ରହିଛି। ଏବଂ ସମ୍ବଲପୁରରେ ମଧ୍ୟ ସେ ଯେଉଁ ଇଣ୍ଟେଲେକ୍ଚୁଆଲ ବିଷୟରେ ବା ଯେଉଁ ରାଜନୈତିକ ସ୍ଥିତି ରହିଛି, ଯେଉଁ ପ୍ରସଙ୍ଗ ରହିଛି, ଯେଉଁ ମୁଦ୍ଦା ରହିଛି, ସେ ଉପରେ ମଧ୍ୟ ଆଲୋଚନା କରିପାରନ୍ତି। ଦୁର୍ଗା।
ସମୀରଞ୍ଜନ, ଦଳୀୟ କାର୍ଯ୍ୟକ୍ରମ କିଛି ଆଜି ରହିଛି କି ଭୁବନେଶ୍ୱରରେ? କାରଣ ପାର୍ଟି ଅଫିସକୁ ଯିବାର କିଛି କାର୍ଯ୍ୟକ୍ରମ କିମ୍ବା ରାଜ୍ୟ ବିଜେପିର ଯୋଉ ନେତାମାନେ ରହିଛନ୍ତି ତାଙ୍କ ସହିତ କିଛି କାର୍ଯ୍ୟକ୍ରମ ରହିଛି କି ଆଜି?
ଦେଖନ୍ତୁ, ଯେହେତୁ ଦୁଇଦିନିଆ କାର୍ଯ୍ୟକ୍ରମରେ ରହି ଦୁଇଦିନିଆ ଗସ୍ତରେ ଆସୁଛନ୍ତି ଏବଂ ଆଜି ମଧ୍ୟ ସେ ରାତିରେ ରହଣି କରିବେ। ଯାହା ଯେଉଁ ତିନୋଟି କାର୍ଯ୍ୟକ୍ରମ ପ୍ରଥମେ ରହିଛି, ଏଡିଟର୍ସ ମିଟ୍ କଥା କୁହନ୍ତୁ ଏବଂ ତାପରେ ପରେ ଗୋଟିଏ ସାମ୍ବାଦିକ ସମ୍ମିଳନୀ ମଧ୍ୟ ରହିଛି ଏବଂ ତାପରେ ବୁଦ୍ଧିଜୀବୀ ବୈଠକ ମଧ୍ୟ ରହିଛି। ତେଣୁ ଏ ତିନୋଟି କାର୍ଯ୍ୟକ୍ରମ ବାହାରେ ରହିଛି ଏବଂ ଯେହେତୁ ଆଜି ସେ ରହୁଛନ୍ତି ଓଡ଼ିଶାରେ, ତେଣୁ ନିହାତି ଭାବେ ରାଜ୍ୟ ବିଜେପିର ଯେଉଁ ତୁଙ୍ଗ ନେତାମାନେ ଅଛନ୍ତି ଏବଂ ରାଜ୍ୟ ବିଜେପି ନେତୃତ୍ୱ ସହିତ ସେ ମଧ୍ୟ ବୈଠକ କରିପାରନ୍ତି ଏବଂ ରାଜ୍ୟ କାର୍ଯ୍ୟାଳୟକୁ ମଧ୍ୟ ଯାଇପାରନ୍ତି। ତା ସହିତ ରାଜ୍ୟ ବିଜେପିର ଯେଉଁ ନିର୍ବାଚନ ରହିଛି ତାର ମଧ୍ୟ ସମୀକ୍ଷା କରିପାରନ୍ତି ଏବଂ ନିର୍ବାଚନୀ ପ୍ରଚାର ପରିଚାଳନା ଉପରେ ମଧ୍ୟ କିଛି ଟିପ୍ସ ଦେଇପାରନ୍ତି। ସେଭଳି ଭାବେ ଆସନ୍ତାକାଲି କିନ୍ତୁ ଗୋଟିଏ କାର୍ଯ୍ୟକ୍ରମ ରହିଛି, ଯାହାକି ଦଳୀୟ କାର୍ଯ୍ୟକ୍ରମ, ଯେଉଁଟାକି କଟକରେ ରହିଛି, କିନ୍ତୁ ସମ୍ବଲପୁରରେ ବୁଦ୍ଧିଜୀବୀ ବୈଠକରେ ଯୋଗ ଦେବେ। ତେଣୁ ଯେହେତୁ ଦୁଇଦିନିଆ କାର୍ଯ୍ୟକ୍ରମ ରହିଛି, ଆଜି ସେ ଓଡ଼ିଶାରେ ରହୁଛନ୍ତି, ତେଣୁ ନିହାତି ଭାବେ କୋଉଠି ନା କୋଉଠି ରାଜ୍ୟ ବିଜେପି ନେତାମାନଙ୍କ ସହିତ ସେ ବୈଠକ କରିବେ ଏବଂ ତାଙ୍କୁ ମଧ୍ୟ ବିଜୟ ମନ୍ତ୍ର ଦେବେ। ଦୁର୍ଗା।
ସମୀରଞ୍ଜନ, ହୋଟେଲ ଅଭିମୁଖେ ତ ବାହାରି ସାରିଛନ୍ତି କେନ୍ଦ୍ରମନ୍ତ୍ରୀ, ତେବେ ପ୍ରଥମ କାର୍ଯ୍ୟକ୍ରମ କେଉଁ ସମୟରେ ରହିଛି?
କିନ୍ତୁ ପ୍ରଥମେ 12ଟା ବେଳେ ହେଉଛି ଏଡିଟର୍ସ ମିଟ୍ ରହିଛି। ପ୍ରଥମେ 12ଟା ବେଳେ ସେ ବିଭିନ୍ନ ସମ୍ପାଦକମାନଙ୍କ ସହିତ ଆଲୋଚନା କରିବେ ଏବଂ ତାପରେ ପରେ ଯଦି ଦେଖିବା 3ଟା 45 ବେଳେ ରହିଛି ସାମ୍ବାଦିକ ସମ୍ମିଳନୀ। ଏବଂ ମୁଁ ଯେଉଁ କଥା କହୁଥିଲି ଯେ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ କ'ଣ କହୁଛନ୍ତି ତାହା ଉପରେ ସମସ୍ତଙ୍କ ନଜର ରହୁଛି ଯେ ହୁଏତ ଯେହେତୁ ସେ ବୈଦେଶିକ ବ୍ୟାପାର ମନ୍ତ୍ରୀ ରହିଛନ୍ତି, ଭାରତ ସରକାରଙ୍କ ବୈଦେଶିକ ବ୍ୟାପାର ନୀତି ଉପରେ କହିପାରନ୍ତି ଏବଂ ତା ସହିତ ମୋଦି ଗ୍ୟାରେଣ୍ଟି କଥା ମଧ୍ୟ ଉଠାଇ ପାରନ୍ତି ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯେଉଁ ସବୁ ପ୍ରସଙ୍ଗ ରହିଛି, ଯେଉଁ ସବୁ ଇସ୍ୟୁ ରହିଛି, ତାକୁ ନେଇକି ମଧ୍ୟ ରାଜ୍ୟ ସରକାରକୁ ଆକ୍ରମଣ କରିପାରନ୍ତି।
ତାପରେ ପରେ 5ଟା ବେଳେ ଯଦି ଦେଖିବା ବୁଦ୍ଧିଜୀବୀମାନଙ୍କର ବୈଠକ ରହିଛି ଏବଂ ତାପରେ ପରେ ସିଡ୍ୟୁଲ ଯଦି ଦେଖିବା, ସେ ଯେହେତୁ 2 ଦିନ ରହୁଛି, 2 ଦିନ ଆଜି ଯେହେତୁ ରହିବେ, ତେଣୁ କରିକି ପରବର୍ତ୍ତୀ ସମୟରେ ରାଜ୍ୟ ବିଜେପିର ଯେଉଁ ନେତାମାନେ ଅଛନ୍ତି, ଯେଉଁ କର୍ମୀମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି ଏବଂ କାଲି କେବଳ ଗୋଟିଏ ଦଳୀୟ କାର୍ଯ୍ୟକ୍ରମ ରହିଛି।
ସୌମ୍ୟରଞ୍ଜନ, ଆମେ କହିପାରିବା ଏଡିଟର୍ସ ମିଟ୍ ରହିଛି, ତାପରେ ସାମ୍ବାଦିକ ସମ୍ମିଳନୀ ମଧ୍ୟ ରହିଛି ଏବଂ ବୁଦ୍ଧିଜୀବୀଙ୍କ ସହିତ ମଧ୍ୟ କାର୍ଯ୍ୟକ୍ରମ ରହିଛି। ନିହାତି ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ସୌମ୍ୟରଞ୍ଜନ।